ବଢ଼ିଆ ହେଇଛି ଡିଜାଇନଟା।
ଏଟାର ହାତ ଅଛି ଭିତରେ।
ତୁ ଗଞ୍ଜେଇ ଖାଇ ଶୋଇଥିଲୁ, ଆଉ ତୁ କୁଆଡ଼େ ଦେଖିବୁ?
ବର୍ତ୍ତମାନ ସେ ସବୁତକ
କଣ ଗାଁକୁ ବାହାରିଲେଣି ସମସ୍ତେ। ଫାଦର ଆଣିଛନ୍ତି ପୁଅ ପାଇଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଜି ହେଉଛି ସଣ୍ଡେ ଆଣ୍ଡ ଆପଣମାନେ ତ ଆମ ପୂର୍ବ ଭିଡ଼ିଓ ଦେଖିଥିବେ ଆଣ୍ଡ ବହୁତ ସାରା କମେଣ୍ଟ କରିଥିଲେ। ଆମର ନୂଆ ବିଜନେସ୍, ମୋ ମାମାର ନୂଆ ବିଜନେସ୍, ଯେଉଁମାନଙ୍କୁ ଦରକାର ଆପଣମାନେ ଅର୍ଡ଼ର କରିପାରିବେ। ତ କାଲି ରାତିରେ ପାଗ କ'ଣ କହିବି, କାଲି ତ ପାଗଟା ଏମିତିଆ ଖରାପ କଲା। ମୋର ତ ଦେହ ସେମିତିରେ ଖରାପ ଥିଲା, ଜ୍ୱର ପ୍ଲସ୍ ଡିହାଇଡ୍ରେଟ୍ ହେଇଯାଇଥିଲା ବଡ଼ି। ଆଉ ଆଜି ପୁରା ଅବସ୍ଥା, ମାନେ ମୁଁ ବାହାରକୁ ଆସିଲା ପାଗଟା ପୁରା କୋହଲା, ମାନେ ଆକ୍ଚୁଆଲି ବୁଲିବା ପାଗଟା, ମାନେ ବାଇକ୍ ଫାଇକ୍ ଧରିକି ଯିଏ ଯୁଆଡ଼େ କାମକୁ ଯିବ ପୁରା ଥଣ୍ଡା ଥଣ୍ଡା ଲାଗିବ, ପୁରା କୋହଲା ପାଗ। କିନ୍ତୁ ମୋ ପାଇଁ ମୋତେ ପୁରା ଜ୍ୱର ଜ୍ୱର ଲାଗୁଛି, କାହିଁକିନା ଯେହେତୁ ମୋର କାଲି ଜ୍ୱର ହେଇଥିଲା, ଆଜି ଟିକେ ଜରୁଆ ଜରୁଆ ଫିଲ୍ ହେଉଛି। ତ ଚାଲନ୍ତୁ, ଏଠି ଦେଖୁଛି ମାମା କ'ଣ କରୁଛି, ତାପରେ ଆପଣମାନେ ଡେଲି ରୁଟିନ୍ କଣ୍ଟିନ୍ୟୁ କରିବେ। ଆଉ ଅଳିଆ ଗୋଟାଳି ଭଳିଆ ଦେଖାଯାଉଛି ତୁ।
ଫୁଲ ଆଣିଲି ତାଙ୍କର ଗଛ ଟିକେ ବର୍ଷା ପାଗ ହେଇଛି, ଗୋଟେ ମଲ୍ଲି ଡାଳ ଆଣିଲି।
ସିଆଡ଼େ କୁଆଡ଼େ ଯାଇଥିଲୁ?
ଆକାଶରୁ ଆଣିଲି ବା।
ତୁ ଅଳିଆ ଗୋଟାଳି ଭଳିଆ ସକାଳୁ ବୁଲୁଛୁ ଧରିକି।
ଏ ମଲ୍ଲି ଗଛ ଯୋଉଟା ଦୂରକୁ ଚେର ହେଇକି ବାହାରିଥିଲା ତ।
ଏଇଟା କ'ଣ? ବଢ଼ିଆ ଫୁଲଟା।
ଆକାଶକୁ କହିକି ଯୋଉଟା ମଲ୍ଲି ଚେର ଆଣିଲି।
ଏଇଟା ଫୁଲଟା କ'ଣ?
ଏଇ ତାଙ୍କର ଯୋଉ ମଲ୍ଲି ମ।
ଏଇଟା କ'ଣ? ଏଇଟା କ'ଣ ମଧୁମାଳତୀ ନା? ଏଇଟା କ'ଣ ମଧୁମାଳତୀ?
ଚମ୍ପା।
ଏଇ ଫୁଲଟା ଏଇ କଳା ଫୁଲଟା କୋଉଠୁ ଆଣିଲୁ?
ଚମ୍ପା ଏଇଟା। ଧଳାଟା ହେଲା ତାଙ୍କର ଫୁଟିଛି। ସେଠି ଜୁଇ ଗଛ ମୁଁ ଲଗେଇଛି ଗଛ।
ଏଇ ଫୁଲଟା ଏଇ ଫୁଲଟା କୋଉଠୁ ଆଣିଲୁ, ଯୋଉ ବଡ ଫୁଲଟା?
ସେଟା ହେଲା ଅଶୋକା।
ନାଇଁ, ସେ ଯୋଉ କଳା କଲର ଫୁଲଟା, ଏଇଟା ଫୋପାଡ଼ି ଦେବି।
ହୁଁ, କଳା କଲର ଫୁଲ।
ଫୋନଟାକୁ ଧରିକି ପାଲା କରୁଛ।
ଜୁଇ ଫୁଲ, ଏଇ ଧଳା ଫୁଲଟା।
କୋଉଟା ଜୁଇ ମାନେ ଏଇ ଯୋଉ ଲମ୍ବା ଲମ୍ବା?
ଏଇ ଜୁଇ ତାରି ଗଛ।
ଗଙ୍ଗଶିଉଳି ଭଳିଆ ଦେଖିବାକୁ। କାଲି କିନ୍ତୁ ବର୍ଷା ଖାଇକି ଗଛ ମାନେ ସବୁ ହସିଲା ଭଳିଆ ଦେଖା ହସିଲା ଭଳିଆ ଦେଖାଯାଉଛନ୍ତି।
ହସୁଛନ୍ତି ପୁରା ଖୁସିରେ। ଗଛ ଛାଡ଼ିକି କୋଉ ଦୂରକୁ ଯାଇପାରୁନି।
ଗଛଟା ଛାତ ଉପରୁ ନେଇଗଲେ ହବ ଆଉ।
ବ୍ରିଡ଼ିଂ କଲେ ସିନା ତ।
ସରିଯିବ ଆଉ। ମୁଁ ଏଇନେ ଯାଉଛି ଇଲେକ୍ଟ୍ରିକ୍ ଜିନିଷ ଇଏ କରିବା ପାଇଁ।
ବାବା ଡାକିଲେ କି?
କହିଲେ। ଇଆଡ଼େ ସିଆଡ଼େ କୁଆଡ଼େ ଦୌଡ଼ିଲେଣି। ଆ ଟିକେ ଆ ଆ ଏଠି ନେ ଆ ନେ। କ'ଣ ମାଟି ଏଇଥିରେ ଦେଲେ ମାଟି ହେଇଯିବ। ମାନେ ଆଜି ଗଛ ଗୁଡ଼ା ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବର୍ଷା ଯୋଉ ହେଇଛି ପୁରା, ମାନେ କିଛି ଶୁଖିନାହାନ୍ତି ଗଛ। ଏ ଲିତର ମାସି, ତୋର ଭୂତୁଣୀ ବେଶ କ'ଣ ସକାଳୁ?
ଭଲ ଟିକେ ଲଗେଇ ଭଲ ଉଠେଇ ଦେ।
କୁଆଡ଼େ ଯିବୁ କି ଆଜି? ଗାଁକୁ ଯାଉଛୁ?
ଶୁଣ, ଅପରାଜିତା ବି ଆଣିଛି।
ଆଣିଛୁ?
ଆଣିକି ଛୋଟ ଜାଗାରେ ସବୁ ପୋତିଛି, ସବୁ ବଞ୍ଚିଗଲେ ପାଠ କରିଦବା। ଜାଗା ରେଡି କର, ତାପରେ ପାଠ।
ଜୋରଦାର ଗଛ ବିଜନେସ୍। ଏଠି ଗହଳି ଚହଳି ଲାଗୁଛି। ନୂଆ ଘରକୁ ପଳେଇଲା ପରେ ସେଠି ପାଖାପାଖି କେହି ରହିବେନି, ଯାହା ଭିଡ଼ିଓ ଆମେ କରିବୁ। ଆଉ ଡହରା ହାଣ୍ଡିଆ, ଇଏ ହେଉଛି ଡହରା ହାଣ୍ଡିଆ ସୋନୁ। କୁଆଡ଼େ ଯାଇଥିଲୁ?
ଦେଖିନି ଟୋଟାଲ, ମୁଁ ନାନୀ ପଚାରିଲି କେତେବେଳେ।
ତୁ ଗଞ୍ଜେଇ ଖାଇ ଶୋଇଥିଲୁ, ଆଉ ତୁ କୁଆଡ଼େ ଦେଖିବୁ?
ମୁଁ 3ଟା ବେଳେ ଆସିଛି।
ସେଇଆ ପରା, ଗଞ୍ଜେଇ ଖାଇ ଶୋଇଥିବୁ ଆଉ।
ନା।
ଓହୋ, ରାତି 3ଟାରେ ତୁ ଫେରିଛୁ? ସୋନୁ, ବଡ଼ ହେଇଗଲୁଣୁ ତୁ।
ଦିନ 3ଟା।
ସୋନୁ, ସେ ପ୍ୟାନ୍ ଆଡ଼େ କୁଆଡ଼େ ପଶୁଛୁ ସୋନୁ?
ରହିଥା ଟାଇମ୍।
ଓହୋ, ଚିଲେଇଲା ଦେଖ, ଏଇ ୟା ରୂପ ଦେଖ, ଦେଖ କେମିତି ହଉଛି ସେ, ଦେଖ।
ଆଠ।
ସୋନୁ ବିକଳ ହେଇକି ଦୌଡୁଛି ମୋଠୁ।
10ଟାରେ ତମେ ଯା, ତମେ ପଢିବ। ତମେ ଯା, ମୋ ପାଇଁ ପଢିବ ମୁଣ୍ଡ।
ଓହୋ ସୋନୁ, ଏଇଗୁଡ଼ା ପଡ଼ିବ ଏଥିରେ। ସୋନୁ, ତୁ ଯୋଉ ଚିଲଉଛୁ ଏଗୁଡ଼ା ପଡ଼ିବ।
ଏଇଟା କଣ ହେଇଛି? ସାର୍ଙ୍କୁ ଫୋନ କର, ସାର୍ ଦୌଡୁଛନ୍ତି ଫୋନ ଉଠେଇବେ ବୋଲି।
ଦେଖ ଦେଖ ୟାକୁ।
କାମ ନାହିଁ ତା ଦିନ ରାତି ତମକୁ ଅନେଇ।
ସକାଳୁ ଉଠିକି ବାସନ ମାଜିଲାଣି। ଭଲ କି ମାରେ, ଆମର ଚିକଣ ଛାଡୁନି। ମୁହଁ ଧୋଇଲା ବେଳେ ମାଜିବୁନୁ, ସେଟା ଗୋଟେ ଖୁସି। ଆଉ ମାଜି ପକା, ମାଜି ପକା, ମାଜି ପକା, ମାଜି ପକା, ମାଜି ପକା। କ'ଣ ଗାଁକୁ ବାହାରିଲେଣି ସମସ୍ତେ? ହଁ, ଓକେ, ସାଙ୍ଗେ ସାଙ୍ଗେ ବାହାରିଲି।
ବାଏ। ତ ବର୍ତ୍ତମାନ ଗାଁକୁ ଯାଉଛନ୍ତି କ'ଣ ପାଇଁ? ଆଉ ଆମେ ଝୁମୁରି ତେଲିଆର ମୋର ଘରେ ଏକୁଟିଆ ଅଛୁ। ମୋତେ ସେପଟ ଘରକୁ ଯିବାକୁ କହିଲେ ବାବା, କାରଣ ସେପଟେ ବହୁତ ସାରା କାମ ଅଛି। ଆଉ ବର୍ତ୍ତମାନ କପିରାଇଟ୍ ଲାଗିଲା, କପିରାଇଟ୍ ଲାଗିଲା, କପିରାଇଟ୍ ଲାଗିଲା। ବର୍ତ୍ତମାନ ଆମେ କେଉଁଟା ଆଉ ପାଣି ଛିଟକା ମାରିବ। ତ ବର୍ତ୍ତମାନ ଆମେ ଏବେ ଟାଇମ୍ ହେଲାଣି ଦିନ 12ଟା। କାରଣ ପାଗ ତ କୋହଲା କରିଛି, କିନ୍ତୁ ଆକ୍ଚୁଆଲି ମୋତେ ସେପଟ ନୂଆ ଘରକୁ ଯିବାର ଅଛି, କାହିଁକିନା ସେଠି କିଛି ଇଲେକ୍ଟ୍ରିକ୍ ଆଇଟମ୍ ଯେମିତି ମୁଁ କହିଥିଲି, ମୋତେ ବାବା ଘର ସକାଳୁ ପେମେଣ୍ଟ କରିଦେଇକି ପଳେଇଛନ୍ତି, ଟିକେ ଯାଇ କିଣାକିଣି କରିଦେବୁ। ଆଉ ଆମେ ସେଇପଟେ ହିଁ ରହିବୁ ଆଜି, କାରଣ ଏପଟେ ବି ରୋଷେଇବାସ ହେଇନି, ଆଉ ସେପଟେ ରୋଷେଇବାସ କରିକି ଖାଇଦେବୁ, କାରଣ ସେପଟେ ପୁରା କାମ। ଇଏ ଏକୁଟିଆ ଘରେ କ'ଣ ରହିବ? ଆଉ ଆମ ଦୁଇ ଜଣଙ୍କ ଦେହ ତ ଏତେ ଖରାପ, ନହେଲେ ଇଏ ଅଲରେଡ଼ି ଘରକୁ ପଳେଇ ସାରନ୍ତାଣି। ଦେହ ଟିକେ ମୋର ଆଜି ଠିକ୍ଠାକ୍ ଅଛି, ଫିର୍ ବି ମୋର କମିନି। ଆଉ କାଲି ଆଡ଼କୁ ବୋଧେ ଯିବ, ଆଉ କାଲି ଆଡ଼କୁ ଇଏ ପଳେଇବ। ଚାବିଟା ସୋନୁ ଘରେ ଦେଇଦିଅ। ତ ଚାଲନ୍ତୁ ଯିବା ନୂଆ ଘରକୁ, ଆଉ ସେଠି କ'ଣ କ'ଣ ହେଉଛି, ଯାହା ଯାହା କରିବି ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବି। ବାସ୍ ସେତିକି ଭଲ ପାଇବା ଦେଉଥାନ୍ତୁ, ଯେମିତି ଆମ ପୂର୍ବ ଭିଡ଼ିଓରେ ଭଲ ପାଇବା ଦେଉଛନ୍ତି। ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା।
ଧଳୁ ଧଳୁ ଧଳୁ, କୁଆଡ଼େ ଯାଉଛୁ?
ଧଳୁ ଆ।
ଶୁଣ ଶୁଣ ଶୁଣ।
ତ ଗାଲ ଫଟେଇ ଦିବି। ଆ ଏଠି। ଖାଲି ଝିଅ ଦେଖିକି ଦୌଡ଼ିଲା ଆଡ଼େ ସେ ତା ବୟସ ନଷ୍ଟ।
ଆମେ ଏବେ ଚାଲିଛୁ ନୂଆ ଘରଠି। ଆଉ ନୂଆ ଘରେ କ'ଣ ସମସ୍ତେ ଆସିବେ ବୋଲି କହୁଛନ୍ତି ତ ଆକାଶ କହୁଛି, କେଜାଣି ଦେଖିବା ଦେଖାଯାଉ, ଆମର ତ କାମ ଅଛି, ଯାଉଛୁ।
ନୂଆ ଘରେ ଆସିକି ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ଏଇସବୁ ଜିନିଷ ଲଗେଇଛି। କେମିତି ଲାଗୁଛି କମେଣ୍ଟ କରି କହିବେ।
ଆସିକି ଟିକେ ପହଞ୍ଚିଗଲୁ। ତାଙ୍କର ଟିକେ କାମ ଥିଲା ସାଇଡ଼ରେ, ତ ସେଥିପାଇଁ ଆମେ ଆସିଥିଲୁ। ଆଉ ସେଥିପାଇଁ ଆସିଥିଲୁ। ଆଉ ଇଏ କହିଲେ କି ତୁ ଟିକେ ତଳେ ଥା, ମୁଁ ଆସେ ଉପରୁ ସାରିକି ତାପରେ ଘରକୁ ଯିବା। ଆଉ ତ ଏଠି ଟିକେ ସମୟ ରହିକି ଆମେ ଯାଉ ଯିବୁ ଘରକୁ। ଆଜି ବହୁତ ସାରା ସପିଂ ବି କରିବାର ଅଛି, ଟିକେ ମାର୍କେଟ ବିଲ୍ଡିଂ ଯିବାର ଅଛି, ତ ଆପଣମାନଙ୍କୁ ଜଣେଇବି ଆଉ।
ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ସେ ଆରାଉଣ୍ଡ 2ଟା ପାଖାପାଖି ଆଣ୍ଡ ମୁଁ ଅନଲାଇନ୍ ଫୁଡ଼୍ ଅର୍ଡ଼ର କରିଥିଲି, କାହିଁକିନା ସେପଟ ଘରକୁ ଯିବାର ନାହିଁ, ଏବେ କାମ ଅଛି। କାମ ସରିଲା ପରେ ଏଇଠୁ ବାହାରି ଖାଇବା କଲେକ୍ଟ କରିବା, ଖାଇବା, ତାପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବା। ଚଲ, ସ୍ୱିଗି ଭାଇନା ଆସିଲେ ଖାଇବା ନେଇକି। ଆଜି ବହୁତ ସାରା ବାହାଘର ହେଉଛି, ଦେଖିପାରୁଥିବେ।
ଭୁଲ କହୁଥିଲୁ ଆମେ ତମକୁ ବତ୍ତା ମାରା, କିନ୍ତୁ ଏଇଟା ବତ୍ତା ମାରା।
ବର୍ତ୍ତମାନ ସେ ସବୁତକ ପାଣି ବାହାରକୁ।
ଆକ୍ଚୁଆଲି ଜିତୁ ଭାଇ, ଆମେ ଭୁଲ କହୁଥିଲୁ, ଇଏ ଆକ୍ଚୁଆଲି ବତ୍ତା ମାରା। କଣ
ଚମ ଛଡେଇ ଦେଲେ।
ଜିତୁ ଭାଇ, ଛି, ଧିକ୍ ଜୀବନ। ଆମେ ଟିକେ ଯାଉଛୁ ଗୋଲ୍ଡ ଦୋକାନ, ତ କିଛି ଜିନିଷ ଆଣିବାର ଥିଲା, ତ ସେଥିପାଇଁ। ଆଉ ୟାଙ୍କୁ ଟିକେ କହିଛି ମାର୍କେଟ ବିଲ୍ଡିଂ ନେବେ ବୋଲି, ମୁଁ ତାଙ୍କୁ ଧରିକି ORS ପାଣି ଗୋଟେ ବୋଟଲ ଧରିକି ନେଇକି ଆସିଛି, ଟିକେ ଚାଲିବ ସେଥିପାଇଁ। ଅଟୋରେ ବି ଆସିଛୁ ଆମେ, କାରଣ ଗାଡ଼ି ପାର୍କ କରତେ ଅସୁବିଧା ହୁଏ ବୋଲି ଇଏ ସବୁବେଳେ କେଁ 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 ହୁଅନ୍ତି ଆଉ ମାର୍କେଟ ବିଲ୍ଡିଂ ନିଅନ୍ତିନି। ତ ଚାଲନ୍ତୁ ଯିବା। ମାଗିଲ ମାଗିଲ, ସେଠିକି ପିଇ ଦିଅ, ନହେଲେ ପେସେନ୍ସଲେସ୍ ହେଇଯିବ ତୁମେ।
740, 48,300।
ବହୁତ ବଢ଼ିଆ ହେଇଛି କିନ୍ତୁ, ବିଶ୍ୱାସ କର, 40 ଗ୍ରାମ ମସ୍ତ।
ଏଇଟା ନେଇଯାଅ, ଡେଲି ୟୁଜ୍ କରିବ, କିଛି ଅସୁବିଧା ହେବନି, ଚୋପା ହେବନି କିଛି।
ବଢ଼ିଆ ହେଇଛି ଡିଜାଇନଟା। ରାଣୀ ଭିକ୍ଟୋରିଆ କି ଆଉ।
ଏବେ କିଛି ହବନି, 7-8 ଆଡ଼କୁ ହବ ଆର ମାସ। କଣ କରିବା?
କାର୍ଡ଼ରେ ଦେଇଛନ୍ତି, ରିଟର୍ନ କରିହେବନି, ଜିନିଷ ନେବାକୁ ପଡ଼ିବ। ମୁଦିଟା ଆପଣ ରଖିଛି, ଆପଣ ଆସିକି ନେବେ 7-8 ବେଳକୁ ଆଉ।
2ଟା ରିଟର୍ନ କରିଦେଲେ ହବନି?
କାର୍ଡ଼ରେ ଦେଇଛନ୍ତି, ସେ ହବନି।
କ୍ୟାସ୍ ଦେଇଥିଲେ ମୁଁ ରିଟର୍ନ କରିଦେଇଥାନ୍ତି। କ୍ୟାସ୍ ଦେଇଥିଲେ ମୁଁ ରିଟର୍ନ କରିଦେଇଥାନ୍ତି।
ପିନ୍ଧିଦେବ ଡେଲି ଆଉ।
ଦେଖ, ଘା ହେଇଯାଇଛି।
ସେ ମୁଦି ବାଜି।
होगा बिल।
ସଙ୍ଗୀତା ଚୌଧୁରୀ।
3 ଗ୍ରାମ 600 ଅଛି। ସଙ୍ଗୀତା ଚୌଧୁରୀ।
ଖର୍ଚ୍ଚ କରିବାକୁ ଦେଲେ ପଇସା, ବୁଝିଲୁ?
ହୁଁ।
ବିଲଟା ଭାଇ ଅଛି।
ଏଇ।
ହେଇଗଲା ଗୋଲ୍ଡ ସପିଂ। କେତେ ଭିଡ଼!
ରଥଯାତ୍ରା ଭଳିଆ ଭିଡ଼ ଅଛି।
କେତେ ଭିଡ଼ ସବୁ ଦେଖ।
ବର୍ତ୍ତମାନ ରଥଯାତ୍ରା ଭଳିଆ ଭିଡ଼। ଆମେ ବର୍ତ୍ତମାନ ଯାଉଛୁ ମାର୍କେଟ ବିଲ୍ଡିଂ ଭିତରକୁ। ସେ କ'ଣ ଦେଖିବ କହୁଥିଲା, ଯିବା ତାହେଲେ। ଆଉ ଦେଖନ୍ତୁ କ'ଣ।
ଗୋଟେ କିଣିବାର ଥିଲା ଯେ ହେଲାନି।
ହେଲାନି।
ସେଇଥିପାଇଁ ହସୁଛ ତୁମେ, କୁହ। ଆସିକି କଣ ଚଷମା ଫସମା ନେଲେନି। କୁଆଡ଼େ ଯିବା ପ୍ଲାନିଂ ହଉଛି କି?
ଗୋଆ।
ବେଶୀ ଗୋଆ ଗଲା ହେଲା।
ଆଉ ଟିକେ ଦେଖ, ୟୁନିକ୍ କିଛି ଏଇଠି ନେଲାଣି। ନିଜ ପାଇଁ ହଉନି ବୋଲି ମୁଁ କିଣିଲି ମୁଦି ତ ଇଏ ଆଉ ସମ୍ଭାଳି ପାରିଲେନି। ଇଏ କହିଲା ମୁଁ କୁର୍ତ୍ତି କିଣିବି। ଆଉ ମୋଟା ହେଇଯାଇଛି ନା, ସେଥିପାଇଁ ଆଉ।
ସମର ସପିଂ ହେଇଯାଇଛି ଆଉ ଧରିକି ମୁଁ ବୁଲଉଛି। ଆଉ ଏବେ ଟିକେ ସପିଂ ଚାଲିଛି ଆମର।
ସରୁନି, ଇଏ କାଲି ଘରକୁ ଯିବ ତ, ସେଥିପାଇଁ ସରୁନି ଆଉ।
କିଛିଟା ସପିଂ କରିଦେଇଛି, ଆଉ ଦେଖାଯାଉ ଆଉ କ'ଣ କରିବା। ତ ଏବେ ତାଙ୍କୁ ଆଉଥରେ ପଳଉଥିଲେ, ଓଲା ବୁକ୍ କରିସାରିଲେ। ମୁଁ କହିଲି ନାଇଁ, ଚାଲ ଟିକେ ସେପଟେ ଯିବା ବେଳେ ଆସିଛନ୍ତି।
ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ଆପଣମାନେ ତ ଦେଖିଲେ ଆଜି ଦିନ ଯାକ ତ ମୁଁ ସେଇ ନୂଆ ଘର ପଟେ ଥିଲି। ଆଣ୍ଡ ତାପରେ ହଠାତ୍ ଆଜି ମନେ ପଡ଼ିଲା ଆଜି କି ଆଜି ଅକ୍ଷୟ ତୃତୀୟା, ଆଉ ଆଜି ତ ସୁନା ନ କିଣିଲେ ହେବନି। ତ କିଛିଟା ସପିଂ, ସମର ସପିଂ କରିବାକୁ ଯାଇଥିଲୁ ତ୍ରିଶୁଙ୍କର ମୋର, ଯେହେତୁ ସେ କାଲି ଘରକୁ ପଳାଉଛନ୍ତି। ଆଉ କାଲି ହିଁ ସୁବିଧା ହେଲା। ଆଜି ଯିବାର ଥିଲା, ଯେହେତୁ ମୋ ଦେହ ଫେହ ଖରାପ ଥିଲା, ସେଥିପାଇଁ ଯାଇପାରିନଥିଲା। ତ ଟିକେ ସପିଂ କରିବାର ଥିଲା। ଆପଣମାନେ ତ ଦେଖିଲେ କେତେ ଢେର ସାରା ସପିଂ କରିକି ଆମେ ଆସିଲୁ। ଆଉ ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହ ସେୟାର କରିବି। ଏଠି ସୋନୁ ଭାଇନାଙ୍କୁ ଦେଖାଉଛି। ଏଠି ସୋନୁ ଭାଇନା ପାଠ ସାଠ ଆଙ୍କର କିଛି ନାହିଁ। ବହୁତ ଦିନ ପରେ ଆସିଛନ୍ତି। ଯେଉଁମାନେ ସୋନୁକୁ ବହୁତ ଭଲ ପାଆନ୍ତି, ପ୍ଲିଜ୍ I love ଲେଖିବେ।
ଲେଖିଲେ କିଛି ଫାଇଦା ନାହିଁ।
କାହିଁ, କ'ଣ ହେବ କି?
ସତ ଲଣ୍ଡା।
କ'ଣ ଲଣ୍ଡା? ଲଣ୍ଡା ଚୁଟି ଅଛି ପରା, ଲଣ୍ଡା କ'ଣ?
ଲଣ୍ଡା, ସତ ଲଣ୍ଡା।
ତ ଯାହା ଯାହା ସପିଂ समझने वाले समझ लेंगे।
समझने वाले समझ
अभी दिखाता हूँ जाके, जो ଖଣ୍ଡିଆ ହିନ୍ଦୀ ମୋର ଦେଖାଉଛି। ମାମା ହେରିକା କ'ଣ କରୁଛନ୍ତି, ତାପରେ ଦେଖେଇବି କ'ଣ କ'ଣ ଆଣିଛି, ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ଚାଲ, ଜୋରସୋର ଚାଲିଛି ଏଠି ହୋଟେଲ ମା ତାରିଣୀ। ଲାଗି ପଡ଼ିଛନ୍ତି ବଡ଼ ବଡ଼ ରୋଷେଇଆ ଆମର ସବୁ। ଆଜି ମୋ ଭାଗରେ ଅଛି ରୁଟି ଆଉ ଆଳୁ ଭଜା। ମୁଁ ଖାଇପାରେ ଅଣ୍ଡା, କିଛି କହିହେବନି। ଦେଖାଉଛି, ଫ୍ରିଜରେ ତ ଥିଲା ଦେଶୀ ଅଣ୍ଡା। ଓହୋ, ବକେଟ୍ ଫୁଲ୍ ଅଫ୍ ଦେଶୀ ଅଣ୍ଡା। ଫାଇନାଲ୍ ତ। ଆଉ ମାମା, ଅଣ୍ଡା ଟିକେ କରିଦେବୁ।
ଅଣ୍ଡା ଖାନା ତୁ।
ଗୋଟେ।
ତୋର ବା ଝାଡ଼ା ହଉଥିଲା, ଖାଲି ଔଷଧ ଖାଉଥିଲୁ ପୁଣି।
ଓହୋ, this is so disgusting କଥାବାର୍ତ୍ତା ତମର।
ଡିସଗଷ୍ଟିଂ ନା ଆଉ।
ଚାଲିଛି ଜୋରଦାର ରୋଷେଇ, ମୋ ପାଇଁ ଖାନା ପ୍ରସ୍ତୁତ। ଚାଲନ୍ତୁ ତ, ଚାଲନ୍ତୁ, ଆଉ ଡେରି ନ କରିକି ଖାଇବା ଜଲ୍ଦି। ସାର୍ ସରିଲେ ଜଲ୍ଦି ଦେଖେଇବା ପରା। କ'ଣ ଦେଖେଇବା? ଯାହା ଯାହା ସପିଂ କରୁଛେ। ମୋ ଗୋଲ୍ଡଟା ଏପର୍ଯ୍ୟନ୍ତ ଆମେ ଦେଖେଇନେ ନା, ସପିଂ କରୁଛେ ଦେଖିଛି, ମୁଁ ଦେଖେଇଦେବା। ଆଉ ଚାଲ। ଘରେ ଜବରଦସ୍ତି ଆସି କୋଲ୍ଡ ଡ୍ରିଙ୍କସ୍ ପିଉଛି ଆସିକି। ଜବରଦସ୍ତି ଆମ ଘରେ ଆସି କୋଲ୍ଡ ଡ୍ରିଙ୍କସ୍ ପିଉଛି ଭାଇ। ଓ ମ୍ୟାଡ଼ାମ୍, ପଇସା, ପଇସା, ପଇସା ଦିଅନ୍ତୁ।
କି ପଇସା?
ଏ କୋଲ୍ଡ ଡ୍ରିଙ୍କସର ପଇସା ଆଉ ସେ ତାର ବାହାରୁଥିବା ତା ଗ୍ୟାସ୍ର ପଇସା।
ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ସପିଂ କରୁଛୁ। ପ୍ରଥମ ଷ୍ଟାର୍ଟ କରୁଛି ରିୱାନର ସପିଂକୁ। ଆକ୍ଚୁଆଲି ଗରମ ଦିନ ପାଇଁ ଏଇଟା ଗୋଟେ ଆକ୍ଚୁଆଲି ଦେଖିଲି ସେଠି ମାର୍କେଟରେ ମିଳିଲେ, ମୋତେ ଏଇଟା ଭଲ ଲାଗିଲା ବୋଲି ନେଇ ଆସିଲି।
ତାଙ୍କ ଫାଦର ଆଣିଛନ୍ତି ପୁଅ ପାଇଁ।
ଗୋଟେ ଇଏ କହିଲେ କ'ଣ ବାଘ ବାଘ କହିଲେ ତ ବାରମ୍ବାର ଦେବି ଟିକେ, ଏଇ ବାଲା ଆଣିଛୁ। ଆଉ ଏଇଟା ଟିକେ ଗରମ ଦିନ ପାଇଁ, ଏଗୁଡ଼ା ସେ ଡେଲି ୟୁଜ୍ କରିବା ପାଇଁ। ତାକୁ ଡ୍ରେସ୍ ସବୁ ସାନ ସାନ ହେଇଗଲାଣି। ଦେଖିବା ଏଗୁଡ଼ା ବି ହେଉଛି ନା ନାହିଁ, ମୋତେ ଡାଉଟ୍, ହେଲେ ବି ନେଇଛି ଏଗୁଡ଼ା। ଏଇଟା ଗୋଟେ, ଏଇଟା ଗୋଟେ ହେଲା। ଏଇଟା ଚାରିଟାକୁ 100 କେତେ ଟଙ୍କା ନା 120?
120।
ଚାରିଟାକୁ 120। ଆଉ ଏଇଟା 200 ନା 300 ଏଇଟା?
250।
250। ମାର୍କେଟ ଜାଣିଛନ୍ତି ସବୁ ଶସ୍ତା। ତାପରେ ମୁଁ ଦେଖାଉଛି, ମୁଁ କିଛିଟା କୁର୍ତ୍ତୀ ଆଣିଛି, କାରଣ ମୋତେ କିଛି ହଉନି। ତ ଏଇଟା ଫାର୍ଷ୍ଟଟା।
ଏଟାର ହାତ ଅଛି ଭିତରେ। ମୁଁ ସବୁ ଡବଲ ଏକ୍ସେଲ୍ ଧରିକି ଆସିଛି, କାରଣ ଏଇଗୁଡ଼ା ହେଉଛି ବ୍ରାଣ୍ଡେଡ୍ ପ୍ରଡକ୍ଟ ନାହିଁ ନା। ଏକ୍ସେଲ୍ଟା ଡବଲ ଏକ୍ସେଲ୍ ଥିବ, ଏଲ୍ଟା ଏକ୍ସେଲ୍ ଥିବ, ଏଇଭଳିଆ। ସେଥିପାଇଁ ସବୁ ଡବଲ ଏକ୍ସେଲ୍।
ଏକ୍ସେଲଟା ଏଲ୍ ଥିବ।
ହଁ।
ମାନେ ଗୋଟେ ଗୋଟେ ଛୋଟ ସାଇଜ୍ ଯୋଉଟା ଲେଖା ହେଇଥିବ, ସେଇଟା ଅଲଗା।
ଗୋଟେ ଛୋଟ ସାଇଜ୍। ଏଇଟା ଆଣିକି ଫିଟିଂ ପଛେ କରିବି, ମୁଁ ଆଣିଛି। ଆଉ ଏଇଟା ଗୋଟେ ଆଣିଛି, ଏଇଟା ଗୋଟେ ଆଣିଛି। ଏଇଟା ଗୋଟେ ଆଣିଛି। ଏଇଟା ଟିକେ ଅଲଗା ଡିଜାଇନଟା, ମାନେ ନାଇରା କଟ୍ ଭଳିଆ, ଏ ସାଇଡ଼ରୁ କଟ୍ ଅଛି, ଏ ସାଇଡ଼ରୁ ଏ ଲମ୍ବା ଯୋଉ ନାଇରା କଟ୍ କହୁଛନ୍ତି, ଏଇଟା ସେଇ ନାଇରା କଟ୍ ଟାଇପ୍ର ଅଛି।
ପୁଅ ସହିତ ମାର ବି ସପିଂ ହେଇଗଲା ନା?
ହଁ, ଆଉ ଏଇଟା ଗୋଟେ ମେରୁନଟା।
ଆମ ଅନୁସାରେ ଡିସକାଉଣ୍ଟ ହେଲା, କିନ୍ତୁ ଅଲଗା ଲୋକଙ୍କ ପାଇଁ ଅଲଗା ପ୍ରାଇସ୍ ଆଉ।
ଅଲଗା ଲୋକ ପାଇଁ ଅଲଗା ପ୍ରାଇସ୍, ନହେଲେ
1000 ଟଙ୍କା ନହେଲେ ଚାରିଟାକୁ 1000 ଟଙ୍କା।
ଚାରିଟାକୁ 1000 ଟଙ୍କା, କିନ୍ତୁ ମୁଁ ଚାରିଟାକୁ ଆଣିଛି 700 ଟଙ୍କାରେ।
ଡିସକାଉଣ୍ଟ ଆମ ପାଇଁ।
ପୁରା ଡିସକାଉଣ୍ଟ, ଚାରିଟାକୁ 700 ଟଙ୍କା। ପୁଣି ନାଇରା କଟ୍ ଅଛି, ସବୁ ଭଲ ଭଲ।
ପର୍ସନାଲ ଡିସକାଉଣ୍ଟ, ଆଉ କାହା ପାଇଁ ହବନି।
ଆଉ ତ ଆଉ ଗୋଟେ ଆଣିଛି ଡ୍ରେସଟା, ଗୋଟେ ବଢ଼ିଆ ଡ୍ରେସଟା। ଏଇଟା କେତେ ପ୍ରାଇସ୍ ହେଇଥିବ ଆପଣମାନେ ଭାବୁଛନ୍ତି?
ମୁଁ ପଇସା ଦେଇନି, ସେ ତାର ନିଜ ପଇସାରେ ଆଣିଛି।
ଏଇଟା ମୁଁ ମୋ ପ୍ରମୋସନ୍ ପଇସାରେ ଆଣିଛି। ରେଡ୍ ହେଇଛି ଏମିତି। ଏଇଟା ମାମା ଭଲ ଅଛି। ଆଉ ତା ତଳେ ଗୋଟେ ପ୍ୟାଣ୍ଟ ଅଛି ଏଇଟା। ଏଇଟା ମୁଁ ଆଣିଛି, ଏଇଟା ମୋର ନେଲା ସେଇ 800 ଟଙ୍କା ନେଲା ଏଇଟା ଡ୍ରେସଟା। ଆଉ ଗୋଟେ ଆଣିଛି, ଫ୍ରକ୍ଟା ଆଣିଛି, ୱାନ୍ ପିସ୍ଟେ। ଏଇଟା
ଏଇଟା ଖାଲି ସୁନ୍ଦର ଦେଖାଗଲା ବୋଲି କିଣିଛି, କିନ୍ତୁ ପିନ୍ଧିବନି।
ହେବ ନା ନାହିଁ କିଛି ଜାଣିନି।
ସେ ପିନ୍ଧିବନି 100% ମୁଁ ଜାଣିଛି, କିନ୍ତୁ କିଣିଛି ଗୋଟେ ଖୁସି ତାର।
ଏଇଟା ଏମିତି ଷ୍ଟ୍ରେଚେବଲ୍ ଅଛି ବୋଲି ଆଣିଛି। ଏଇଟା ନେଇଛି ମୋର 500 ଟଙ୍କା ନେଇଛି ଏଇଟା। ଖାଲି ଫ୍ରକ୍ ପାଇଁ 500 ଟଙ୍କା। ମେଟେରିଆଲ ବହୁତ ସୁନ୍ଦର, ବହୁତ ବଢ଼ିଆ। ପିଙ୍କଟା କ୍ୟୁଟ୍ ଲାଗିଲା, ଖାଲି ରଖିବି ବୋଲି ମୁଁ କିଣେ। କେବେ ପିନ୍ଧେନି, ଦେଖିଥିବେ ବହୁତ କମ୍ ପିନ୍ଧେ, କିନ୍ତୁ ଆଣେ ବହୁତ।
ମାନେ ମା ଆଉ ଛୁଆଙ୍କର ସପିଂ ହେଲା। ମେନ୍ ଥମ୍ବନେଲ୍ ଦେଖିକି ଆପଣମାନେ କହିଥିବେ ଆଜି କ'ଣ ଅକ୍ଷୟ ତୃତୀୟାରେ ହେଲା ଗୋଲ୍ଡ ସପିଂ। ତ
ତ ମୁଁ ଦେଖାଉଛି, ଆକ୍ଚୁଆଲି ତାଙ୍କର ଗୋଟେ ରିଙ୍ଗଟା ଆଣିଲୁ ଅକ୍ଷୟ ତୃତୀୟା ପାଇଁ।
ଓଲଟା ଓଲଟା। ହଉ ମାମା, ରିଙ୍ଗଟା କେମିତି ହେଇଛି? ଏଇ ଗୋଲ୍ଡ ରିଙ୍ଗଟା ମୋ ପାଇଁ ଆଜି ଅଣା ହେଇଛି, ମୁଁ ପିନ୍ଧିବି। କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ ଆଉ।
ଆଉ ମାମା ଆଣିଛନ୍ତି ପାଚିଲା ଆମ୍ବ ଗଛରୁ।
ଫାର୍ଷ୍ଟ ଟାଇମ୍ ଗଛରୁ ପାଚିଲା ଆମ୍ବଟା ଭଲ ଲାଗେ।
First time.
ମୁଁ ତ ଟିକେ ଆଗ ଖାଇବି।
ମୋତେ ଫାଳେ ଦେବୁ?
ମୁଁ ଟିକେ ଖାଇବି, ତୁ ଖାଇବୁ।
ବାଏ, ଓଭର ଟୁ ନିମୃତେଲିଆ।
ଅକ୍ଷୟ ତୃତୀୟାରେ ଗୋଟେ ଗୋଲ୍ଡ ସପିଂ। ଆକ୍ଚୁଆଲି ଅକ୍ଷୟ ତୃତୀୟାରେ ସୁନା କିଣନ୍ତି, ସୁନା ରୂପା ଯାହା ଆଣି ଆସିଛୁ ଗୋଟେ ଆଉ।
ଆଉ ଡେରି କରନି, ଆଉଟର ସୁଟ୍ କରିଦିଅ, ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଜଲ୍ଦି ସରିଲେ କାଲି ପୁଣି ତମେ ଯିବ ନା।
ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା।
ହଁ, ଟିକେ ଟିକେ ଇଏ ଇଣ୍ଟ୍ରୋ ଜମା ଆଉଟ୍ରୋ ସୁଟ୍ କରିପାରିବିନି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।